ହ୍ୟାଲୋ ଫ୍ରେଣ୍ଡସ୍, ପିଲାମାନେ, ଆମେ DPQ 4ର କିଛି କ୍ୱେଶ୍ଚନ୍ ଥିଲା, କିଛି ପିଲା କହିଥିଲେ କରିବା ପାଇଁ। ତେଣୁ ମୁଁ ଏଇ କ୍ୱେଶ୍ଚନଟା କରୁଛି, ଆଉ କିଛି କ୍ୱେଶ୍ଚନ୍ କରିଦେଉଛି। ତ ଦେଖ ପିଲା, ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଏ ଖାଲି ଲଜିକ୍ ଯଦି ଆପ୍ଲାଏ କରିବ, ଏଇଟା ବହୁତ ଇଜିଲି ହେଇଯିବ। ୟା ପାଇଁ କିଛି ବିଶେଷ ଟ୍ରିକ୍ ବା କୌଣସି ବେଶୀ ଡେରିଭେଟିଭ ଇଣ୍ଟିଗ୍ରେସନ୍ ଦରକାର ନାହିଁ। ତ ଦେଖ, ପ୍ରୁଫ୍ କ'ଣ ଦିଆଯାଇଛି ପିଲେ? ଯାହା ଦିଆଯାଇଛି ସେଟା ଲେଖ। Given y is equal to e power m cos inverse of x। ପିଲେ, y କୁ ମାନେ ହଉଛି ଦି ଥର derivative, d square y by dx square, ଦି ଥର ଡେରିଭେଟିଭ ହେଇଛି। ଦେଖ, ଏଠି ଦି ଥର ଡେରିଭେଟିଭ, ଥରେ ଡେରିଭେଟିଭ, ଟୋଟାଲି କିଛି ନାହିଁ। ତ ହାଇ ଦି ଥର ଡେରିଭେଟିଭ ହେଇଛି, ତା ମାନେ ଯେତେ ତୁମକୁ ଦି ଥର ଡେରିଭେଟିଭ କରିବାକୁ ପଡ଼ିବ। ଆଉ ଡେରିଭେଟିଭ କରି ସାରିଲେ ଦେଖ, ଆନ୍ସର ଆଣ୍ଡ କ୍ୱେଶ୍ଚନ ତ e power m cos inverse ଅଛି, କିନ୍ତୁ ଯାହା ପ୍ରୁଭ କରିବ ସେଥିରେ କିଛି ବି ଏସବୁ ନାହିଁ, ନା ତ cos ଅଛି ନା ଇଏ ଅଛି, ତ ଆମେ ଏସବୁ ଏଲିମିନେଟ୍ ବି କରିବାର ଅଛି। ତେଣୁ ଆମେ ତାକୁ କ୍ୱେଶ୍ଚନ 1 ନେବା। ତ ଡେରିଭେଟିଭ କର, y derivative କେତେ? Y1। ହେଲେ e power x derivative କେତେ? ହେଲେ ଯଦି e power x derivative ଥାନ୍ତା, ତମେ କେତେ ଲେଖିଥାନ୍ତ? D by del e power x ହୁଏ e power x। ଯଦି ତୁମକୁ ଆସିଲା e power m cos inverse x, ମୁଁ ତୁମକୁ ଗୋଟିଏ କଥା କହୁଛି ପିଲେ, ଯେବେ ଆମେ କେବଳ e power x formula ହିଁ ଦେଖିବା, ଆଉ କିଛି ଦେଖିବାନି। ତ ଯଦି ଏଇଠି x ଥାନ୍ତା, ତମେ କେତେ ଲେଖିଥାନ୍ତ? E power x। ଯଦି ସେ ଦେଇଛି x ବଦଳ ଆଉ କିଛି, ଆମେ ବି x ବଦଳ ସେଇଆ ଲେଖିବା। ଓକେ, ତାପରେ ଯଦି ଆଉ କିଛି ତା ଡେରିଭେଟିଭ କରିଦେବା m cos inverse x। ଇଏ ହେଉଛି ରୁଲ୍। ଆମେ ସିମ୍ପଲ ଯେତିକି ଜାଣିଛୁ e power x ର, ସେଇଟା ହିଁ ଲେଖିଦେବା। ଯଦି ସେ x ବଦଳରେ ଆଉ କିଛି ଦବ, ତ ଆନ୍ସର ବି x ବଦଳ ସେଇଆ ବସିବ। ଓକେ, ତ ଦେଖ ପିଲେ, ୟା ଡେରିଭେଟିଭ କର। ୟା ଡେରିଭେଟିଭ କେତେ ହେଲା? D m ପିଲେ ଯାଉଛି dy by dx is equal to d by dx of e power m cos inverse of x। ୟା ଜାଣିଛ ଆଉ କ'ଣ ଲେଖାଯାଏ ସିମ୍ବଲ ରେ? Y1। ଏଇଟା ଏବେ କ'ଣ କଲେ? E power m cos inverse x ପୁଣି d by dx କାହାର? M into cos inverse of x। ପିଲେ, କେତେ ହେଲା? Y1 e power m cos inverse of x। ୟା ଡେରିଭେଟିଭ m ତ ରହିଲା, cos inverse derivative ପିଲେ ତମେ ଜାଣିଛ, ଏଟା ହେଇଯିବ minus minus 1 minus x square, minus x। Okay, but ପିଲେ, ୟା ଭ୍ୟାଲୁ କେତେ? ୟା ଭ୍ୟାଲୁ ତ 1, ସରି, y। ଠିକ ଅଛି, ବସାଅ ଏଠି। Implies y1 ହେଲା କେତେ? Y minus m by 1 minus x square। ପିଲେ, ଏଇ ଟାଇପ କ୍ୱେଶ୍ଚନ ରେ ନା ତ କେବେ ସ୍କୋୟାର ରୁଟ ରଖିବ, ନା ତ କେବେ ଡିଭାଇଡ କରି ରଖିବ, ବୁଝିପାରିଲ? ନା ହିଁ କେବେ ଡିଭାଇଡ କରି ରଖିବ କୌଣସି ଟର୍ମକୁ, ନା ହିଁ ସ୍କୋୟାର ରୁଟ ରଖିବ। ଏখানে ସ୍କୋୟାର ରୁଟ ବି ଅଛି ଆଉ ଡିଭାଇଡ ବି ଅଛି। ତ ଆମେ ଦିଟା ଆମେ କ'ଣ କରିବା? ଆଗେ ସ୍କୋୟାର ରୁଟ ଉଠେଇବା, ତାପରେ ତାକୁ ଡିଭାଇଡ ଟା ଅଛି ଆର ପଟେ ନେଇ ଗୁଣ ଦେବା। ମନେ ରଖିଲେ ପିଲେ, ଏଇ ଯେ ଦିଟା ତମେ ଜାଣିଛ, ତ ଆଉ କିଛି ଦରକାର ନାହିଁ। ନା ତ ସ୍କୋୟାର ରୁଟ ରଖିବା, ନା ହିଁ ଭଗ୍ନାଂଶ ରଖିବା। ତାହେଲେ ଏଟା କେତେ ହେଇଯିବ? 1 minus x square root over of y1 ହେଲା ମାଇନସ୍ m y। ତାକୁ ଦିପଟେ ସ୍କୋୟାରିଂ କରିଦେବା। 1 minus x square y1 square ହେଇଯିବ m square minus minus plus ହେଇଯିବ m square y square। Okay, just ଆଉ ଥରେ ଡେରିଭେଟିଭ କଲେ ତ କାମ ହେଇଯିବ। ଦେଖ, ପୁଣି ୟାକୁ ଡେରିଭେଟିଭ କରିବା। Implies d by dx of 1 minus x square y1 square d by dx of m square y square। Okay, plate product rule 1 minus x square रहेगा, d by dx का y1 square, ତାପରେ y1 square रहेगा, d by dx का 1 minus x square। अब ପିଲେ, m square constant ଅଛି, ବାହାର ପଳେଇ ଆସିଲା, d by dx का y square। Okay, ଏଟା କେତେ ହବ? 1 minus x square। ପିଲେ, y1 square derivative କେତେ ହେବ? 2y1 ଆଧାର ଘାତ ଆଗ ଆସିଲା, ଘାତ ଗୋଟେ କମିଗଲା, ଆଧାର derivative d by dx of y1 plus y1 square। ପିଲେ, ୟା ଡେରିଭେଟିଭ କେତେ? ଦି ଯେତିକି ପଦ ଥିବ ସେତିକି ପଦ ଡେରିଭେଟିଭ ହେବ। ତ 1 ଡେରିଭେଟିଭ କେତେ? 0। X square derivative ହେଲା 2x। ସେମିତି m square ପୁଣି ଏଠି ଆଧାର ଘାତ 2y ପୁଣି d by dx of y। କେତେ ହେଲା ଦେଖ ପିଲେ, ଏଟା ହେଲା 1 minus x square 2 y1, ପିଲେ y1 derivative କେତେ? Y2 plus plus minus ହେଇଯିବ 2x y1 square is equal to ହେଇଯିବ 2 m square y y1। ପିଲେ ଦେଖ, ପ୍ରତ୍ୟେକ ପଦର 2 ଅଛି ଆଉ y1 ଅଛି, କାଟି ଦିଅ, ତୁମେ z answer ବାହାରି ପଡ଼ିଲା। Implies 1 minus x square 2y1 କଟିଗଲା ପରେ କେତେ ରହିଲା? Y2, 2y1 କଟିଗଲା, x y1, ଏଟା ରହିଲା m square y। Okay, ଆଉ ଗୋଟେ କରିବା। ନେକ୍ସଟ କ୍ୱେଶ୍ଚନ ହଉଛି, ହଁ, Question number 2. Find the derivative of, ଏତିକି ଦେଖ, x is equal to a cos cube t and y is equal to a sin cube t. Find the derivative. Find derivative when at t is equal to pi by 4. Okay, ଦେଖ ପିଲେ, କଣ ଦିଆଯାଇଛି answer? Given x is equal to a cos cube t and y is equal to a sin cube t। ପିଲେ, ଆକ୍ଚୁଆଲି ଆମକୁ ବାହାର କରିଛି dy by dx ବାହାର କରିବାର ଅଛି। ତ ପିଲେ, ଏଠି ଦେଖ, ଦୁଇଟା ଭେରିଏବଲ ଦିଆଯାଇଛି, x ଆଉ y। ପୁଣି ସେମାନେ ଗୋଟେ କମନ ଭେରିଏବଲ t ଉପରେ ଡିପେଣ୍ଡ କରୁଛନ୍ତି। X ଦିଆହେଇଛି, y ଦିଆହେଇଛି, ଦୁଇଟା ଭେରିଏବଲ ଦିଆହେଇଛି। ପୁଣି ସେମାନେ ଗୋଟେ କମନ ଭେରିଏବଲ କାହା? T ଉପରେ ଡିପେଣ୍ଡ କରୁଛନ୍ତି। ଏହିପରି ଫର୍ମ କୁହାଯାଏ ପ୍ୟାରାମେଟ୍ରିକ ଫର୍ମ। କି ଫର୍ମ? ପ୍ୟାରାମେଟ୍ରିକ ଫର୍ମ। ଏମିତି ଥିବ, x is equal to phi of t, y is equal to psi of t। ଏଇ କେସ୍ କେମିତି ଆମେ ଡେରିଭେଟିଭ ବାହାର କରିବା? ଯଦି dy by dx ବାହାର କରିବାର ଅଛି, ତ ଆଗେ ଦେଖ ପିଲେ, x ର କାହା ସହିତ ରିଲେସନ ଅଛି? T ସହିତ। ତ dx by dt ବାହାର କରିବା। ଏଟା ସପୋଜ ହେଲା phi dash t। ସେମିତି y କାହାର ଫଙ୍କସନ? T ର। ତ ଏଟା ଲେଖିବ dy by dt ହେଇଯିବ psi dash t। Therefore ଆମକୁ ଦରକାର dy by dx, ତ dy by dx ଆମେ ଲେଖିପାରିବା dy by dt divided by dx by dt ହେଇଯିବ କେତେ? Psi dash t by phi dash। ଏଇଟା ହଉଛି ଆନ୍ସର। ଏହି ପ୍ରୋସେସରେ ଏଇଟା ଲେଖିପାରିବା। ତ ଆମେ କ'ଣ କରିବା? ଆଗେ dx by dt ବାହାର କରିବା। Dx by dt ପିଲେ, a ତ କନଷ୍ଟାଣ୍ଟ ବାହାରେ ରହିଲା, dy by dt କାହାର? Cos cube t। ପିଲେ, ଏଠି ଆଧାର ଘାତ ଅଛି। ଆଧାର ଘାତ ଥିଲେ ପିଲେ ଗୋଟିଏ ହିଁ ରୁଲ ଅଛି, ଘାତ ଆଗକୁ ଆସିବ, ଘାତ ଗୋଟେ କମିଯିବ, କିନ୍ତୁ ଆଧାର ଡେରିଭେଟିଭ। ସେଟା କେତେ ହେଇଯିବ? A ରହିଲା, 3 ଆଗକୁ ଆସିଲା, ଘାତ ଗୋଟେ କମିଗଲା, ଇଣ୍ଟୁ ଆଧାରର ଡେରିଭେଟିଭ। ପିଲେ, କେତେ ହେଲା? Minus 3a cos square t, କାହିଁକି ନା cos t ହେଇଯିବ sin, minus sin t, ସେଥିପାଇଁ ଏଠି ମାଇନସ୍ କରିଦେଲେ। ଏଟା ଆମେ ପାଇଗଲେ dx by dt।
ସେମିତି ଆମେ ବାହାର କରିବା dy by dt। Okay, କେତେ ହବ? Dy by dt ହବ, a ରହିଲା, d by dt of କଣ ନା sin cube। କେତେ ହବ ଏଟା? Imply dy dt ହବ, a ରହିଲା, ଘାତ ଆଗକୁ ଆସିଲା, ଘାତ ଗୋଟେ କମିଗଲା, ଆଧାରର ଡେରିଭେଟିଭ କିଏ? Cos t। Okay, କେତେ ହେଲା dy by dt? Dy by dt ହେଲା 3a sin square t into cos t। ତେଣୁ ପିଲେ, ଆମେ ବର୍ତ୍ତମାନ କାହା ଭ୍ୟାଲୁ ବାହାର କରିବା? Dy by dx। Therefore dy dx ସବୁ କେତେ ନା ତମେ ଏବେ କହିଲି ସେଟା dy by dt divided by dx by dt। କେତେ ହବ ଏଟା? Dy by dt value ପାଇ ଯାଇଛ, 3a sin square t into cos t by minus 3a cos square t, sorry, cos square t into sin t। Okay, ଏଟା କେତେ ହବ? 3a 3a cancel ହେଲା, sin t ଗୋଟେ କଟିଗଲା, ରହିଲା କେତେ? ଉପରେ ଗୋଟେ sin t minus cos t ହେଲା କେତେ? Minus 10। Okay, ତ ଆମକୁ ଆଉ କଣ କହିଛି? At t is equal to pi by 4। ତ ଦେଖିବା ଏଠି at t is equal to pi by 4 dy dx କେତେ ହେଇଯିବ? ଏମିତି ଲେଖି ଦିଆଯାଏ ସିଙ୍ଗଲ, t is equal to pi by 4 ହବ କେତେ? Minus tan pi by 4। ଆଉ ପିଲେ tan 50 କଲେ ତ ହେଇଯାଏ ସମାନ, ଏଟା ହେଇଯିବ ମାଇନସ୍। ଓକେ ପିଲେ, ଆଉ ଯାହା ରହିଲା ମୁଁ ନେକ୍ସଟ ଭିଡ଼ିଓରେ ପଠେଇବି କରିକି, ଆଉ ତମେ ଚେଷ୍ଟା କରିଥାଅ, ମତେ ପୁରା ସହଜ କରି ପଠାଅ। Okay, thank you.